ଆମେ ଆଜି ଭାଇ ଭଉଣୀମାନେ ବାହାରି ଗଲୁ ପୁରୀରେ ହେଉଥିବା ଏୟାର ଶୋ ଦେଖିବା ପାଇଁ। ତ ବଢ଼ିଆ ଲାଗୁଛି, ଆମେ ଭିଡ଼ିଓରେ ଦେଖିଥିଲୁ, ସେଥିପାଇଁ ଆଜି ବାହାରିକି ଚାଲିଲୁ। ଏଇଟା ଥିଲା ରାସ୍ତାର ଭ୍ୟୁ। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆମେ ମୁହାଣ ରାସ୍ତା ଦେଇକି ଯାଉଥିଲୁ, ଯେହେତୁ ପୁରୀ ରାସ୍ତା ବହୁତ ଗହଳି ଥିବ। ଦେଖନ୍ତୁ, ମୁହାଣର ଭ୍ୟୁଟା ନା ପୁରା ବଢ଼ିଆ ଲାଗୁଥିଲା, ଖରା ଟାଇମ୍ ଯେହେତୁ ଟିକେ ଟିକେ ଥିଲା। ଆଉ ଏଠି ସବୁ ଲୋକମାନେ ମାଛ ଧରୁଥିଲେ। ଆମେ ଜୟ ଜଗନ୍ନାଥ ଲେଖାକୁ ଦେଖିକି ଏଣ୍ଟ୍ରି କଲୁ, ତ ବହୁତ ବଢ଼ିଆ ଲାଗୁଥିଲା। ଏ ରାସ୍ତାରେ ମୁଁ ଏଇଟା ସେକେଣ୍ଡ ଟାଇମ୍ ଯାଇଥିଲି, କେବେ ବି ରାସ୍ତାରେ ଯାଇନଥିଲି, କିନ୍ତୁ ବଢ଼ିଆ ଲାଗୁଥିଲା ରାସ୍ତାଟା। ଏବେ ଦେଖନ୍ତୁ, ପାଖାପାଖି ଆମେ ବଳିଆପଣ୍ଡା ପାଖରେ ପହଞ୍ଚି ଯାଇଥିଲୁ। ରାସ୍ତାରେ ତ କେହି ଲୋକ ନଥିଲେ। ମୁଁ କହିଲି ତାହେଲେ କମ୍ ଲୋକ ଥିବେ। ହେଲେ ପହଞ୍ଚିଗଲା ବେଳକୁ ଏତେ ଲୋକ ମେନ୍ ବିଚ୍ ପାଖରେ, ମାନେ କଡ଼ ଆଡ଼େଇବାକୁ ହିଁ ହେଉନଥିଲା। ଦେଖନ୍ତୁ, କେତେ ସାରା ଗହଳି ଥିଲା। ଆମେ ଆସିକି ବିଚ୍ ପାଖରେ ପହଞ୍ଚିଗଲୁ, ଗାଡ଼ିକି ଆମେ ଗୋଟେ ପାର୍କିଂ ଜାଗା ରଖିକି। ତ ଏଠି ପୁରା ମସ୍ତ ଲାଗୁଥିଲା। ଏଠି ଦେଖନ୍ତୁ ଜାହାଜ, ଆଉ ଏଠି ଆମେ ପୁରା ମସ୍ତ ଏନ୍ଜୟ କରୁଥିଲୁ। ଭାଇ ତ ପୁରା ଆଣିକି ବାଲି ଦେଖାଉଥିଲା। ତ ଦେଖନ୍ତୁ, ଏବେ ଶୋ ତାଙ୍କର ଚାଲିଥିଲା। ମୋ ଭାଇର ଗୋଟେ 100 ଟଙ୍କା ଓଦା ହେଇଗଲା, ତ ଆମେ ପୁରା ଆଣ୍ଠେ ପାଣିରେ ପଶିକି ଦେଖୁଥିଲୁ। ତ ବଢ଼ିଆ ଲାଗୁଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।